ଏମର୍ଜେନ୍ସି'ର ଟ୍ରେଲ୍‌ର ରିଲିଜ୍ ପରେ କଙ୍ଗନା ରଣାବତଙ୍କୁ ମିଳିଲା ହତ୍ୟା ଧମକ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଅଭିନେତ୍ରୀ ତଥା ରାଜନେତ୍ରୀ କଙ୍ଗନା ରଣାବତଙ୍କୁ ମିଳିଛି ହତ୍ୟା ଧମକ। ସେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଉପରେ ଆଧାରିତ ଚଳଚ୍ଚିତ୍ର ଏମର୍ଜେନ୍ସିରେ ଅଭିନୟ କରିଥିବା ହେତୁ ତାଙ୍କୁ ଶିଖ ଉଗ୍ରବାଦୀ ଗୋଷ୍ଠୀଙ୍କ ନିକଟରୁ ହତ୍ୟା ଧମକ ମିଳିଛି। ସୋସିଆଲ ମିଡିଆରେ କଙ୍ଗନାଙ୍କର ଏହି ଫିଲ୍ମର ଟ୍ରେଲ୍‌ର ରିଲିଜ୍ ହେବା ପରେ ତାଙ୍କୁ ହତ୍ୟା ଧମକ ମିଳିଥିବା ସୂଚନା ରହିଛି। ହିମାଚଳ ପ୍ରଦେଶର ମଣ୍ଡି ଜିଲ୍ଲାରେ ସାଂସଦ ଥିବା ଏହି ଅଭିନେତ୍ରୀ ଧମକ ପାଇବା ପରେ ପୋଲିସର ସହାୟତା ଲୋଡ଼ିଛନ୍ତି। ସୋସିଆଲ ମିଡିଆରେ ଏକ ଭିଡିଓରେ ଖ୍ରୀଷ୍ଟିଆନରୁ ଶିଖ ବନିଥିବା ଥୋମାସ ସିଂ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ସମ୍ପର୍କିତ କିଛି ତଥ୍ୟ ଉଲ୍ଲେଖ କରିଛନ୍ତି, ଯାହାଙ୍କର ଭୂମିକା କଙ୍ଗନା ନିଭାଉଛନ୍ତି। ସେ କହିଛନ୍ତି, ଯଦି ସିନେମାରେ ଜର୍ଣ୍ଣାଲ ସିଂ ଭିଣ୍ଡରନୱାଲେଙ୍କୁ ଆତଙ୍କବାଦୀ ଭାବେ ଚିତ୍ରିତ କରାଯାଇଥାଏ, ତେବେ ମନେରଖ ସେହି ବ୍ୟକ୍ତି ତଥା ଇନ୍ଦିରା ଗାନ୍ଧୀଙ୍କ ସହ କ'ଣ ହୋଇଥିଲା। କଙ୍ଗନା ଏକ ଏକ୍ସ ପୋଷ୍ଟ କରି ଏହି ମାମଲାରେ ପୋଲିସର ସହାୟତା ଲୋଡ଼ିଛନ୍ତି।